ନମସ୍କାର, ଏବେ ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା। ଦିନସାରା କେମିତି କ'ଣ ରହିଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ତ ହେଉଛି ମଙ୍ଗଳବାର। ସକାଳୁ କେତେ କାମ ଥିଲା, ସବୁ କାମ ଆପଣମାନଙ୍କୁ କାଲି ମୁଁ କହିଥିଲି କି ମିଷ୍ଟର ଯଦି ରହି କାଲି ଯେହେତୁ ରହିବେ, ମାନେ ଘରେ ଝିଅକୁ ଧରିବେ, ତ ସବୁ କାମ କରିବି। ତ ଆଜି ସକାଳୁ ସେମିତି ସେ ଦୁଇ ଜଣ ଯାକ ଶୋଇଥିବା ଭିତରେ ଟାଇମ୍ ହେଇଗଲାଣି ବି 8ଟା, 8:30 ହେଇଗଲାଣି, କିନ୍ତୁ ସେ ଶୋଇଥିଲେ। ତ ସେଇ ଭିତରେ ମୁଁ ଘର ପୋଛା, ବେଡ଼ସିଟ୍ ସବୁ ଚେଞ୍ଜ କରିଦେଇଥିଲି ଆଉ ଯାହା ଥିଲା କ୍ଲିନ୍ କରିଦେଲି, ଟିକେ ଭଲ ଲାଗିଲା। ଆଉ ଖାଲି ରହିଲା ଲୁଗାପଟା ଟିକେ ସଜାଡ଼ିବା, ସେଇ ଜିନିଷଟା ବାକି ଅଛି, ତ ସେଇଟା କେତେବେଳେ ମଝିରେ କରିଦେବି। ଗାଧୋଇବା ପୂର୍ବରୁ ଏଇ କାମ ସାରି ଦେଇଛି ଆଜି। ଆଉ ଏବେ ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିକି ଆସିଲି, ପାଣି ବି ବସେଇ ଦେଇଛି ଆଉ ଚାଉଳ ବି ଲଗେଇ ଦେଇ ସାରିଲେଣି ଅଲରେଡ଼ି। ଆଉ ତାଙ୍କ ପାଇଁ ଖାଲି ବ୍ରେକଫାଷ୍ଟ କରିବାର ଅଛି। ତ ଏବେ ଜଷ୍ଟ ଉଠିଲେ। ଝିଅ ଉଠିନି, ମାନେ ଉଠିବ ହେଲା ଭଳିଆ କୁଁ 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 ଚଲେଇଛି, ସେ ଉଠିବ। ମିଷ୍ଟର ଉଠିକି ଏଠି ବସିଛନ୍ତି, ତାଙ୍କର ଟିକେ ମୋବାଇଲଟା ଚଲେଇଛନ୍ତି। ଆଉ ମୁଁ ବି ଏଠି ଏବେ ବସିଲି, ତ ବସିଛି। ଆଜି ବି ବହୁତ ଗରମ ଲାଗୁଛି ସକାଳୁ। ଆଉ ଆପଣମାନେ, ହଁ, ମୋ ଇନଷ୍ଟାଗ୍ରାମ ଆଇଡ଼ି ଯଦି ଫଲୋ କରିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଆଲୋକ ମନି ମାହି। ତ ପ୍ଲିଜ୍ ସେଇଥିରେ ଫଲୋ କରନ୍ତୁ ଆଉ ମେସେଜ୍ କରନ୍ତୁ। ଯାହା ବି ଆପଣମାନଙ୍କର କିଛି କଥା ଜାଣିବାର ଅଛି, ତ ସେଇଥିରେ ମେସେଜ୍ କରନ୍ତୁ, ମୁଁ ରିପ୍ଲାଏ ଦେବି। ଯେହେତୁ କମେଣ୍ଟ ବକ୍ସରେ ଏତେ ଗୁଡ଼ିଏ ରିପ୍ଲାଏ ଦେଇ ହେଉନି ସବୁ ଜିନିଷର, ତ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଭାବୁଥିବେ କ୍ଲିଅରରେ ରିପ୍ଲାଏ ଦେଇପାରୁନି ବୋଲି। ତ ସେଇଥିରେ ଆପଣମାନେ ଇନଷ୍ଟାଗ୍ରାମରେ ଆଇଡ଼ିରେ ଆଲୋକ ମନି ମାହି, ତ ଫାଷ୍ଟ ହେଉଛି ମିଷ୍ଟରଙ୍କ ନାଁ, ତାପରେ ମଝିରେ ମୋ ନାଁ, ଲାଷ୍ଟ ହେଉଛି ଝିଅ ନାଁ, ମାନେ ଆଲୋକ ମନି ମାହି। ତ ସେଇଥିରେ ଆପଣମାନେ ଫଲୋ କରିପାରନ୍ତି। ଆଉ ଯେହେତୁ ମଙ୍ଗଳବାର ଆଜି, ତ ତାଙ୍କ ପାଇଁ ଯାହା କିଛି ହେବ ନନଭେଜ୍, ମୋର ତ ଭେଜ୍। ଆଉ ଯାଉଛି କ'ଣ ବନେଇବି ଭାବୁଛି ଆଜି। ଚାଲନ୍ତୁ, ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଏତେ କଥା ଭିତରେ ଆପଣଙ୍କୁ ପଚାରିବାକୁ ଭୁଲି ଯାଇଛି, ତ କେମିତି ଅଛନ୍ତି କୁହନ୍ତୁ। ଆମେମାନେ ତ ସମସ୍ତେ ବହୁତ ଭଲରେ। କାଲି ଟିକେ ତଣ୍ଟିଟା ଅଲଗା ଟାଇପ୍ର ହେଇଯାଇଥିଲା, ଆଜି ଟିକେ ରିଲାକ୍ସ ଲାଗୁଛି, ତ ଭଲ ଲାଗୁଛି। ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏମିତି ବି ସବୁବେଳେ ଭଲରେ ଆଉ ଖୁସିରେ ବି ଥାଆନ୍ତୁ। ଚାଲନ୍ତୁ, ଝିଅକୁ ବି ଉଠେଇବା। ଏଇ ଭିଡ଼ିଓଟା ଗାଧୋଇବା ପୂର୍ବରୁ ବେଡ଼ସିଟ୍ ଚେଞ୍ଜ କରିଦେଇକି ତାପରେ ଗାଧୋଇବା ପାଇଁ ମୁଁ ଯାଇଥିଲି, ତ ବେଡ଼ସିଟ୍ ଚେଞ୍ଜ ଉଠି ସାରିଲାଣି। ମୁଁ କହୁ କହୁ ଚାଲ ଉଠେଇବା ବୋଲି, ସେ ଦେଖ ମୁଁ ଦେଖିକି ବେଡ଼ସିଟ୍ ଷ୍ଟଲ୍ଟା ମୁହଁରେ ଗୁଡ଼େଇ ପଇଲା। ମାଡ଼ ଖାଇବୁ? ଉଠୁନୁ, ଉଠୁ, ବ୍ରସ୍ କରିବୁ, ଉଠୁ। ଘୁଡ଼େଇ ପଡୁଛି କେତେବେଳେ। ଉଠୁ, ଉଠୁ, ଆସ। ବାବା କୁଆଡ଼େ ଗଲେ? ନାକଟାକୁ ଚାପିଦେବି ତୋର। ଉଠୁନୁ। ହୁଁ, ଆଉ ସବୁଆଡ଼େ ତ ଡଷ୍ଟ। ଆଉ ଘରେ ହୁଏ କି ବାଟ ଦିଅ କି ଯାହା ବି ଦିଅ, ଘର ଦିଅ, ବାଟ ଦିଅ କି ଯାହା ବି ଦିଅ, ଡେଲି ପୋଛିଲେ ଡେଲି ଡଷ୍ଟ। ଫାଷ୍ଟ ଏବେ ରେଡ଼ି ହେଇଗଲା। ଆଉ କାଲିର ବିରିୟାନୀ ଆପଣମାନେ ଭେଜ୍ ବିରିୟାନୀ ଥିଲେ ଜାଣିଥିବେ ପ୍ଲାଣ୍ଟରୁ, ତ ସେ ଖାଇନଥିଲେ। ଆଜି ଆମେ ଖାଇପାରିନଥିଲୁ ଆଉ ରାତିରେ, ତ ଆଜି ସକାଳେ ସେଥିପାଇଁ ବିରିୟାନୀକୁ ଅଣ୍ଡା ପକେଇକି, ଆମଲେଟ୍ ଅଣ୍ଡା ଇଏ କରିକି, ଭୁଜିଆ ଅଣ୍ଡା ଟାଇପ୍ର କରିକି ତ କରିଦେଲି ଏମିତି। ଆଉ ଝିଅ ଖାଇଦେବ, ଝିଅକୁ ମିଷ୍ଟର ଖାଇବେ, ମୁଁ ପୁରୀକି ତରକାରୀ ଖାଇବି। ତ ଚାଲନ୍ତୁ, ବ୍ରେକଫାଷ୍ଟ କରିକି ଆପଣମାନଙ୍କ ସହିତ କଥା ହେବି। ଆସନ୍ତୁ। ଏଇଟା ଝିଅର ଖାଇବା, ଆଉ ମିଷ୍ଟରଙ୍କର ବି ଅଛି ସେପଟେ, ସେ ଖାଇବେ। ଆଉ ମୋର ପୁରୀକି ତରକାରୀ। ମୋର ବ୍ରେକଫାଷ୍ଟ ଆଜି ହେଲା ଏଇଆ। ଦେଖିପାରୁଥିବେ ମୋର।
ତରକାରୀ, ମାନେ ଆଳୁ ମଟର ତରକାରୀ ଆଉ ପୁରୀ। ଚାଲନ୍ତୁ ଖାଇବା। ତା ବାବା ପାଇଁ ବାଢ଼ି ଦିଏ ମୁଁ, ତାଙ୍କ ପାଇଁ ବାଢ଼ି ନଥିଲି, ସେ ସେପଟୁ ଟିକେ କାମରେ ଯାଇଥିଲେ, ସେଥିପାଇଁ। ତ ଖାଇକି ଆଉ ମୁଁ ପୁରୀ ତରକାରୀ ଖାଇବି। ମିଷ୍ଟରଙ୍କ ପାଇଁ ଗୋଟେ ନେଇଯାଇଛି ଲବଙ୍ଗ ଆଉ ଗୋଟେ ନିମକି, ଆଉ ତାଙ୍କର ସେ ବିରିୟାନୀ ଭାତକୁ ଯେଉଁ ଅଣ୍ଡା ଦେଇ ବନେଇ ଦେଇଥିଲି, ସେ ସେମିତି ସେତିକି ଖାଇବେ। ମୁଁ ପୁରୀକି ତରକାରୀ ଏଠି ଖାଇଦେଉଛି। ବ୍ରେକଫାଷ୍ଟ ସରିଗଲା, ଭାତ ବି ସେପଟେ ହେଇସାରିଲାଣି। ଟାଇମ୍ ବି ବେଶୀ ହେଇନି, ମାନେ ଭାତ ହେବା ପାଇଁ 10ଟା, 10:30, 10:30 ହେଇଛି। ଆଉ ଚିକେନ୍ କରିବି ତାଙ୍କ ପାଇଁ, ମୋ ପାଇଁ ଆଉ କଲରା ଭାଜିବି। ଡାଲି କାଲିର ଅଛି, ମୁଁ ଡାଲିକି କଲରା ଖାଇଦେବି ଭଜା, ଡାଲିକି କଲରା ଭଜା ମୋର, ତାଙ୍କର ଚିକେନ୍ ତାଙ୍କ ପାଇଁ ବନେଇଦେବି। କୁରକୁରି କି ଚାଟି ପକଉଛି କୁରକୁରି। ଚିକେନ୍ ବସେଇ ଦେଇକି ଏବେ ଆସିଲି, ଆଉ କଲରା ଭାଜିବି। ଡାଲି କାଲିର ଅଛି, କହିଥିଲି ଆପଣମାନଙ୍କୁ, ମୁଁ ଖାଇଦେବି, ଏମାନେ ଖାଇବେ ଚିକେନ୍।
ତରକାରୀ ପୁରା ପାଣି ଟିକେ ଦେଇଦେବ, ମୁଁ ଟାଣି ନେବ, ନହେଲେ ସବୁ ଯୋଉ
ଚିକେନ୍ ତରକାରୀ। ଖାଇବି, ମୋତେ ଦଉଛି, ସେ ଚାଟୁଛି। ହାଇ କରିଦେଲୁ, ହାଇ ହାଇ କର। ଦିଦି ଫୋନ୍ କରିଦିଆ।
ହାଇ ଫ୍ରେଣ୍ଡସ୍, ମୋର ଆଜି ଲଞ୍ଚ ହେଇଯାଇ ଆସିସାରିଲାନି ମୋ ପାଖକୁ। ମୁଁ ଆମିଷ ଖାଉଛି, ସେଥିପାଇଁ ମୋର ଚିଲି ଯେଉଁ ସରି ଚିକେନ୍ ତରକାରୀ, କଲରା ଭଜା, ଲେମ୍ବୁ ଆଉ ମିକ୍ସ ଆଚାର, ଭାତ। ଆଉ ଝିଅ ବି ଖାଇବ, ଝିଅ ପାଇଁ ଆଉଛି। ତାକୁ ବେଲୁନ ଗାଧେଇକି ସିଏ ବି ଆସିସାରିଲାନି, ତା ପାଇଁ ଖାଇବା ଆସିବ, ସିଏ ବି ଖାଇବ, ମୁଁ ବି ଖାଇବି, ମିଶିକି ଆମେ ଝିଅକୁ ବାବା ଖାଇଦେବେ। ନୁହଁ ମା? ଆସ, ଆପଣମାନେ ବି ଯାଆନ୍ତୁ ଖାଇଦେବେ, ଆମେ ବି ଖାଇଦେଉଛୁ, ତାପରେ କଥା ହେବେ ଆଉ।
ଏବେ ଆମର ଖାଇବା ଶେଷ, ଆଉ ଜଲ୍ଦି ଆଜି ଖାଇ ଦେଇଛନ୍ତି। ଟାଇମ୍ ହେଇ ବେଶୀ ବି, ହଁ, 1:16 ହେଲାଣି, ତ ଖାଇବା ଶେଷ ହେଇଗଲାଣି। ତ ସେ 2ଟା 2:30 ବେଳକୁ ଖାଆନ୍ତି, ଆପଣମାନେ ଜାଣିଥିବେ। ଆଜି ଜଲ୍ଦି ଖାଇ ଦେଇଛନ୍ତି। ସକାଳେ ବୋଧେ ବି ଅଳ୍ପ ଖାଇଥିଲେ ଖାଇବା। ଝିଅ ବି ଖାଇସାରିଲାଣି ଗାଧୋଇକି, ମୁଁ ବି, ଆପଣମାନେ ଦେଖିଲେ ସେ ତ ଖାଇଲେ, ତାପରେ ମୁଁ ବି ଖାଇଦେଲି ତାଙ୍କ ପରେ। କଲରା ବସେଇଥିଲି ତ ଆଉ ଟିକେ କଡ଼କଡ଼ିଆ, ମୋତେ କଲରା ଟିକେ କଡ଼କଡ଼ିଆ ନହେଲେ ଭଲ ଲାଗେନି କଲରାକୁ। ଆଉ ମୋତେ ଡାଲି ସହିତ ହିଁ ଖାଇବାକୁ ଭଲ ଲାଗେ, ଖାସ କରି ବେଶୀ ମୁଗ ଡାଲି ସହିତ ମୋତେ କଲରା ଭଲ ଲାଗେ। କିନ୍ତୁ ଏମିତି ମନେକର କୋବି ତରକାରୀ ହେଲା କି ଅଲଗା ଯେକୌଣସି ଜିନିଷ ଆଇଟମ୍ରେ ମୁଁ କଲରା ଖାଇଲେ ମୋତେ ଭଲ ଲାଗେନି। ଡାଲିରେ ମୋତେ କଲରା ଭଲ ଲାଗେ ଖାଇବା ପାଇଁ, ଟେଷ୍ଟ ମୋତେ ଅଲଗା ଲାଗେ ମୁଗ ଡାଲିରେ ଯଦି ଖାଏ। ଆଉ ମିଷ୍ଟର ଏବେ ସେଇଠି ଗଡ଼ୁଛନ୍ତି, ଆଉ ମୁଁ ବି ଯାଉଛି ଟିକେ ରେଷ୍ଟ ନେବି, ଝିଅକୁ ଶୁଆଇଦେବି। ଝିଅ ନ ଶୋଇଲେ ଦ୍ୱିପହର ସାରା ସେ ଖାଲି ଏପଟ ସେପଟ ହେବ, ତାପରେ କ'ଣ କହିଲେ କିଛି ବି କରିଦେବନି କାମ। ତାକୁ ଶୋଇବା ପାଇଁ ଇଚ୍ଛା ହେବ ସନ୍ଧ୍ୟାବେଳକୁ, ତ ସେତେବେଳେ ଖାଲି କାନ୍ଦିବ, ଭଲ ଲାଗିବନି ତାକୁ ଜମା। ତ ତାକୁ ଯାଉଛି ଶୁଆଇଦେବି, ମୁଁ ରେଷ୍ଟ ନେଇଯିବି। ଆଉ ଆପଣମାନେ ବି ରେଷ୍ଟ ନିଅନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ଇଭିନିଂ ଟାଇମ୍ରେ। ତା ପୂର୍ବରୁ ଯଦି ବି କିଛି ଟାଇମ୍ ପାଇଲେ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ସେୟାର କରିବି। ଚାଲନ୍ତୁ, ଆପଣମାନଙ୍କର ବି ଖାଇବା ସରିସାରିବଣି, କାହିଁକିନା ଖରାଦିନ ଯେହେତୁ ଏବେ ତ ସବୁ ପଖାଳ ବି ଖାଉଛନ୍ତି, ଗରମ କେହି ଏତେ ଭଲ ପାଉନାହାନ୍ତି। ତ ପଖାଳଟା ବି ଖରାଦିନ ପାଇଁ ବେଷ୍ଟ। ତ ଚାଲନ୍ତୁ, କେମିତି କ'ଣ ରହୁଛି ଆଉ ଆଗକୁ ଦେଖନ୍ତୁ। ଆଉ ହଁ, ରୋଷେଇ ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି, ଯେହେତୁ ଝିଅ ଟିକେ ଖୋଲା କହିଥିଲି ଆପଣମାନେ, ଗରମ ଯୋଗୁଁ ଖୋଲା କବାଟ ରଖିବି, ସେ ଖାଲି ତଳକୁ ପଳାଉଛି, ତ ତା ପଛରେ ଲାଗିଲା ବେଳକୁ ଟିକେ ଇଏ ରହିଯାଉଛି। ତାପରେ ବି ଗରମରେ ବିରକ୍ତ ଲାଗୁଛି, କେମିତି ଜଲ୍ଦି ଟିକେ ରୋଷେଇଟା ସରିଗଲେ ମାନେ ରେଷ୍ଟ ମିଳିବ। ଆଉ ଗରମ ଯେହେତୁ ହେଉଛି, ଅଲଗା କାମ ଯାହା ଛାଡ଼, କିନ୍ତୁ ରୋଷେଇଟା କରିବାକୁ ଟିକେ ବିରକ୍ତ ବେଶୀ ଲାଗିବ। ତ ସେଥିପାଇଁ ରୋଷେଇଟା ଚଟାପଟ ଚଟାପଟ ସାରିଦେଲି। ତ ଚିକେନ୍ ଏମିତି କରିଦେଇଥିଲି, କଲରା ଏମିତି ଭାଜି ଦେଇଥିଲି। ଏଇଠି ନଗୁ ହେଇକି ଏଠି ବସିଛି ମାମା।
ପେଟ ସିଆଡ଼େ ଯେଉଁ ଟିକେ ଖାଇବା ପିଇବା ପ୍ରୋବ୍ଲେମ୍ ବୋଧେ କି ଖରା ଯୋଗୁଁ ତାର ପେଟ ନାଳ ଝାଡ଼ା ଟାଇପ୍ର ଟିକେ ଟିକେ ହେଉଛି। ତ ପେଟ ଚାଲନ୍ତୁ, ତାକୁ ଶୁଆଇ ଦିଏ। ଶୋଇକି ଉଠିଲା ପରେ ଟିକେ ତଳକୁ ଆସିଲି। ଦିଦି ଫୋନ୍ କରିଥିଲେ, ତାରିଣୀ ଯେଉଁ ପୂଜା ହେବ ତାରିଣୀ ବ୍ରତ ପାଇଁ, ତ ଆଣିଛନ୍ତି ଏଠି ଜଣେ ତାରିଣୀ ପୂଜା ପାଇଁ ବ୍ରତ। ତ ସେଥିପାଇଁ ସେ ମୋ ପାଇଁ ଅଲରେଡ଼ି ରଖିଦେଇଥିଲେ। ତ ମୁଁ ତାପରେ ଗଲି। ତ ଏଇଠି ଜଣେ ଆଣିଛନ୍ତି ତାରିଣୀ ଠାକୁରଙ୍କର ଯେଉଁ ବ୍ରତ କରନ୍ତି ତାରିଣୀ, ଏଇ ଚୈତ୍ର ମାସରେ ପଡ଼େ ଏଇ ଗୋଟେ ବ୍ରତ। ଆଉ ସବୁ କଲର୍ ମିଳେ, ଯାହାର ଯେମିତି ଇଏ। ଦେଖନ୍ତୁ ବ୍ରତ ତ ମାର୍କେଟରେ ବି ମିଳେ, କିନ୍ତୁ ଏଇ ଲେଡ଼ିଜ୍ ଯିଏ ସେ ସବୁ ବର୍ଷ ବିକ୍ରି କରି ଆଣନ୍ତି, ତ ତାଙ୍କଠୁ ରଖା ହୁଏ। ତ ଆଣିଥିଲେ, ତ ସେଥିପାଇଁ ସବୁ ଏଇଠି ଆମେ ରଖିଦେଲୁ ଆଜି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ଦେଇକି ଆସିଲି ଆଉ ଝିଅକୁ ସନ୍ଧ୍ୟାବେଳେ ଆଜି କେକ୍ ଖୁଆଇଦେଲି। ଯାହା କହିଲି କି ମ୍ୟାଗି ଫ୍ୟାଗି ଖାଇବା ପାଇଁ, ଜମା କହିଲା ମୁଁ ଖାଇବିନି। ଆଉ ମୋ ପାଇଁ କିଛି ବି ବନେଇନି। ମିଷ୍ଟର ଥିଲେ, ଏବେ ମାର୍କେଟ ଗଲେ। ତ କ'ଣ ବନେଇବି? ସେ ଥିଲେ କ'ଣ ବନେଇଥାନ୍ତି। ହଉ, ଝିଅ କେକ୍ ଖାଇ ତଳକୁ ବି ଯାଇଛି। ଚାଲିଯିବା, ତାର କ'ଣ ଚାଲିଛି ଦେଖିବା, କାମ କ'ଣ ଚାଲିଛି। ଆଉ ଦିନ ସାରା ତ ଏମିତି ଗରମରେ ବି ମୁଣ୍ଡ ଖାଲି ପେନ୍ ହେଉଛି, ଝାଳ ଏଇ ସାଇଡ଼୍ ଏଇ ସାଇଡ଼୍ ବାହାରିକି, ଯେହେତୁ ବହୁତ ଜୋରେ ଗରମ କରୁଛି। ଏଇ ମାସଟା ତ ଏମିତି, ଆର ମାସକୁ ବି ଆଉ ଜୋରେ ବହୁତ ଜୋରେ ଗରମ ହେବ। କୁହନ୍ତିନି ବୈଶାଖ ଖରା, ବେଶୀ ଗରମ ହେବ। ସେଇ ଟାଇମ୍ରେ କ'ଣ କରିବା କିଛି ବୁଝି ହେଉନି। ଛାଟିବ ଖାଲି କ'ଣ କହିଲେ, ଏବେ ବି ତ ନିଆଁ ଏଇ 4ଟା 5ଟା ବେଳକୁ ନିଆଁ ଟାଇପ୍ର, ଯେମିତି ନିଆଁ ଫଳା ଟାଇପ୍ର ଛାଟୁଛି। ନିଆଁ କ'ଣ କହିଲେ, କ'ଣ ନିଆଁ ଗୁଣ୍ଡ କି କ'ଣ କୁହନ୍ତି, ଛାଟୁଛି। ତ ଆଗକୁ ବି ସେମିତି ଛାଟିବ ବୋଧେ। କଣ୍ଢେଇଟା ସେଠି ରଖିଛି। ଝିଅକୁ ଟିକେ ତଳକୁ ଧରିକି ଆସିଲି, ସେ ଖେଳିବ ବୋଲି। ତ କେମିତି ଦୁଷ୍ଟାମି ହେଉଛି ଦେଖନ୍ତୁ ତାଙ୍କର। ଏଇ ଇମାଲୁ ଇଲୋ। ଏଇ କ'ଣ କହୁଛି ଇଲୋ?
ଘରକୁ ପଳାଇ ଯାତ୍ରା କରୁନା। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଚାଲ।
ୱାନ୍।
ଆଉ ହାତ ସଫା କରିଗଲା। କାଇଁ ହାତ କୋଉଠି ମଇଳା ହେଇଛି? ଓହୋ, କଣ ହଉଛି? ସବୁ ଘଷିକି ସଫା ଆଉ ତୁ ଥା, ମୁଁ ଯାଉଛି।
ଏ ମା। ଆମର ଏବେ ରାତିର ଡିନର ହେଉଛି ଛତୁ ଭଜା ଆଉ ପଖାଳ ଭାତ କରିବି। ଆଉ ବେଳା ଯେଉଁ ଚିକେନ୍ କରିଥିଲି ଅଛି, ସେ ଖାଇବେ। ଆଉ ଛତୁ ଭଜା କରିବି। ଆଉ ଛତୁକୁ ଭଲସେ କାଟିଦେବି। ଏବେ ଛତୁ ଭାଜି ଦେଇ ଭାବିଲି, ଝିଅ ବି ଦୁଷ୍ଟ ହେଉଛି, ତ ଛତୁ ଏବେ ଜଲ୍ଦି ଜଲ୍ଦି ଭାଜି, ଟାଇମ୍ ହେଇନି। ତ ଏମିତି ଛତୁ ଭଜା ମୁଁ କରେ ସବୁବେଳେ।
ଭଜା ଆମର ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ସବୁବେଳେ ୟାଙ୍କ ପାଇଁ ଇଏ ମସଲା ଭଲ ଲାଗେ, ଭଲ ଲାଗେନି ୟାଙ୍କୁ ମସଲା ଦେଇକି ଛତୁ ଭାଜିଲେ। ମୋର କିନ୍ତୁ ଯେମିତି ହେଲେ ଚଳିବ। ତାଙ୍କୁ ଏମିତି ତେଲ ଆଉ ପିଆଜ ଏମିତି ଦେଲେ ତାଙ୍କୁ ବି ଭଲ ଲାଗେ। ମୋତେ ଏମିତି ହେଲେ ବି ଭଲ, ସେମିତି ହେଲେ ବି ଭଲ, ମସଲା ଦେଇକି ଯେମିତି ହେଲେ ବି।
ହେଇଗଲା ନା?
ଟିକେ ଟିକେ ଖାଲି ଗୁଣ୍ଡ ପକାଇ ଦେଇଥିଲି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ହାଲକା ହାଲକା ପକାଇଥିଲି ଆଉ ଟମାଟୋ ଏମିତି ପକାଇ ଫ୍ରାଏ କରିଥିଲି, ଭାଜିଥିଲି। ତ ସବୁବେଳେ ହିଁ ମୁଁ ଏମିତି କରେ। କରିଦେବାକୁ ଯଦି ମୋ ଇଚ୍ଛାରେ ଯଦି ମାନେ କରିଦେବା କଥା କରିଦିଏ, ନହେଲେ ଏମିତି ହିଁ ତାଙ୍କୁ ଭଲ ଲାଗେ। ତ ଏବେ ଛତୁ ଭଜା ରେଡ଼ି ହେଇଗଲା। ଆଉ ଥିଲା ବେଳେ 12ଟା ବେଳେ ଚିକେନ୍ କରାହେଇଥିଲା। ମୁଁ କହିଲି ମିଷ୍ଟର ସେ ଚିକେନ୍ ଖାଇବେ, ଛତୁ ଭଜା ବି ଖାଇବେ। ତ ରୋଷେଇ ରେଡ଼ି ହେଇସାରିଲାଣି। ମାର୍କେଟ ଯାଇଥିଲେ, ଝିଅ ପାଇଁ ସେ ଅଣ୍ଡା ଆଣିଥିଲେ। ତା ପେଟଟା ଟିକେ ଗରମ ଥିଲା, ଆପଣମାନଙ୍କୁ କହିଥିଲି। ତ ଫାଳେ ଖାଇଛି, ଆଉ ଫାଳେ ଅଛି। ତାକୁ ଖାଇଲା ବେଳେ ତାକୁ ସେ ଫାଳ ଉଠାଟା ଦେଇଦେବି। ଆଉ ଛତୁ ଯଦି ଖାଇବା କଥା ଟିକେ ଖାଇବ। ଆଉ ମୋର ବି ପଖାଳ। ତ ଆମର ଆଜି ଡିନର୍ ହେଲା ଏମିତି। ତ ଭାବୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ କାଲି ଦେଖା ହେବ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।